ତୈଳ ଓ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଜଟଣୀ ବ୍ଲକ ସାମ୍ନାରେ ପୂର୍ବତନ ବିଧାୟକ ତଥା ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ବିଭୂତି ଭୂଷଣ ବଳବନ୍ତରାୟଙ୍କ ନେତୃତ୍ୱରେ ବ୍ଲକ ଉନ୍ନୟନ ଅଧିକାରୀ ସରୋଜ କୁମାର ରାଉତଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ବିଜେଡି ଉପଦେଷ୍ଟା ସନ୍ତୋଷ କୁମାର ଜେନାଙ୍କ ତତ୍ତ୍ୱାବଧାନରେ ବହୁ ବିଜେଡି କର୍ମୀ ଯୋଗଦାନ କରି କେନ୍ଦ୍ର ସରକାରଙ୍କ ନୀତିକୁ ବିରୋଧ କରି ନାରା ଦେଇଥିଲେ।
ପଇସା ମଧ୍ୟ କମେଇଲେ ଏବଂ ଗ୍ୟାସଟା ଯାହା ଆପଣମାନେ ଦେଖୁଥିବେ, ମା ମାନେ, ଭଉଣୀମାନେ, ଆଜିକାଲି ଦିନରେ କୌଣସି ଜଙ୍ଗଲ ନାହିଁ ଯେ ଲୋକମାନେ କାଠ କାଟିକି ଚୁଲି ଜାଳିବେ। ତେଣୁ ଗ୍ୟାସଟି ହେଉଛି ସର୍ବନିମ୍ନ ଆବଶ୍ୟକତା ଲୋକଙ୍କର, ଗୋଟିଏ ପରିବାରର ଖାଦ୍ୟ ରନ୍ଧନ ପାଇଁ। ଯେଉଁଭଳି ଭାବରେ ସରକାରକୁ ଆସିବା ପରେ ବିଜେପି ସରକାର, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ସରକାର ଆସିଥିଲା, ଗ୍ୟାସ୍ ଦର ବୃଦ୍ଧି ଏବଂ ଗ୍ୟାସ୍ ପୁରାପୁରି ମାଗଣାରେ ଯୋଗାଇ ଦେବେ ବୋଲି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଆପଣମାନେ ଦେଖୁଥିବେ କିଭଳି ଭାବରେ ଟାଇମ୍ ଟୁ ଟାଇମ୍ ଗ୍ୟାସ୍ର ଦର ବୃଦ୍ଧି ହେଉଛି। ତେଣୁ ଯେଉଁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ସମଗ୍ର ଭାରତବର୍ଷର ମା ଭଉଣୀମାନେ, ଓଡ଼ିଶା ରାଜ୍ୟର ମା ଭଉଣୀମାନେ, ସେ ଦର ବୃଦ୍ଧିକୁ କମାଇବା ପାଇଁ ଗ୍ୟାସ୍ ଉପରୁ ଆମେ ଏ ଆନ୍ଦୋଳନରେ ଧାରଣା ଦେଇଛୁ ଏବଂ ନିବେଦନ କରୁଛୁ ସେ ସରକାରଙ୍କ ଉପରେ, ଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସରକାରର କର୍ତ୍ତବ୍ୟ ହେଉଛି, ସରକାରର ଦାୟିତ୍ୱ ହେଉଛି ଜନସାଧାରଣଙ୍କ ଆବଶ୍ୟକତାକୁ ଉପଲବ୍ଧି କରି ସେମାନଙ୍କୁ ତାଙ୍କର ସର୍ବନିମ୍ନ ଆବଶ୍ୟକତା ଯୋଗାଇ ଦେବା ପାଇଁ। କିନ୍ତୁ କେନ୍ଦ୍ର ସରକାର କ୍ଷମତାକୁ ଆସିବା ପରେ ଆପଣମାନେ ନିଜେ ଅନୁଭବ କରିଥିବେ, ମିଡ଼ିଆ ବନ୍ଧୁମାନେ ମଧ୍ୟ, ଓଡ଼ିଶା ରାଜ୍ୟର, ଓଡ଼ିଶା ମାଟିର ପୁଅ, ଆପଣମାନଙ୍କ ଘରେ ମଧ୍ୟ ଗ୍ୟାସ୍ର ଆବଶ୍ୟକତା ଅଛି। ଆପଣମାନଙ୍କ ମା ଭଉଣୀମାନଙ୍କର ମଧ୍ୟ ଏ ସମସ୍ୟା ନିଶ୍ଚିତ ଭାବରେ ରହିଛି। ତେଣୁ ଆମେ ନିବେଦନ କରିବୁ, ଆପଣମାନେ ଏ କଥାକୁ କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇବା ପାଇଁ ଯେଉଁ ବିଜୁ ଜନତା ଦଳ ଆଜି ଯେଉଁ ପ୍ରୟାସ କରିଛି, ଯେଉଁ ଆୟୋଜନ କରିଛି, ଏହା କେବଳ ଟାଇମିଂ ନୁହେଁ, ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସୀମିତ ନୁହେଁ। ଯେତେ ଦିନ ପର୍ଯ୍ୟନ୍ତ ଭାରତବର୍ଷରେ କାନରେ ତୁଳା ଦେଇ ବସିଥିବା ସରକାର ଏ କଥାକୁ ଜନସାଧାରଣଙ୍କର ଭ୍ରୂକ୍ଷେପ ନକରି ଗ୍ରହଣ ନ କରିବ, ସେତେ ଦିନ ପର୍ଯ୍ୟନ୍ତ ବିଜୁ ଜନତା ଦଳର ଭାଇମାନ ଭଉଣୀମାନଙ୍କ ଦ୍ୱାରା, ମା ମାଉସୀମାନଙ୍କ ଦ୍ୱାରା ଏ ଧାରଣା ପ୍ରତିବାଦ ଅବ୍ୟାହତ ରହିବ। ଏଥିରେ ମୁଁ ଆହ୍ୱାନ କରୁଛି ଭାରତୀୟ ଜନତା ପାର୍ଟିର ମା ଭଉଣୀମାନଙ୍କୁ, କଂଗ୍ରେସ ଦଳର ମା ଭଉଣୀମାନଙ୍କୁ, ଏ ସମସ୍ୟା ମଧ୍ୟ ତାଙ୍କ ଘରେ ରହିଛି, ଆମ ସହିତ ସାମିଲ ହୁଅନ୍ତୁ। କୌଣସି ଦଳର କର୍ମୀ ହିସାବରେ, ଦଳର ସଦସ୍ୟ ହିସାବରେ କଥାକୁ ଗ୍ରହଣ ନ କରି ବିଜୁ ଜନତା ଦଳ ଓଡ଼ିଶା ରାଜ୍ୟବାସୀଙ୍କର ଯେଉଁ ସମୂହ ସ୍ୱାର୍ଥ ପାଇଁ ଆନ୍ଦୋଳନ କରିଛି, ସେଇ ଆନ୍ଦୋଳନରେ ସାମିଲ ହୁଅନ୍ତୁ, କେନ୍ଦ୍ର ସରକାର ଉପରେ ଚାପ ପକାନ୍ତୁ, ଆପଣମାନଙ୍କର ନ୍ୟାଯ୍ୟ ଦାବିକୁ ପ୍ରାପ୍ୟ କରନ୍ତୁ।
କେନ୍ଦ୍ର ସରକାରଙ୍କର ଯେଉଁ ତୈଳ ଦର ବୃଦ୍ଧି, ଗ୍ୟାସ୍ ଦର ବୃଦ୍ଧି, ତା ପ୍ରତିବାଦରେ ସାରା ଓଡ଼ିଶାରେ ଆଜି ପ୍ରତିବାଦ ସଭା ହେଉଛି। ଆଜି ଜଟଣୀଠାରେ ମଧ୍ୟ ଆମେ ପ୍ରତିବାଦ ସଭା କରିଛୁ। ତୈଳ ଦର ବୃଦ୍ଧି 78, 70ରୁ 80% ବୃଦ୍ଧି ଘଟିଛି ଦୀର୍ଘ 5 ବର୍ଷ ଭିତରେ ଏବଂ ଦରଦାମ ସବୁ ବି ବୃଦ୍ଧି ଘଟିଛି। ଆଜି କେନ୍ଦ୍ର ସରକାର ପ୍ରତ୍ୟେକ କ୍ଷେତ୍ରରେ ବିଫଳତା ଦର୍ଶାଉଛନ୍ତି। ତାହାକୁ ଆମେ ପ୍ରତ୍ୟେକ ଜନମାନସରେ, ପ୍ରତ୍ୟେକ ଗାଁରେ ପହଞ୍ଚାଇବା ପାଇଁ ଏ ନିଷ୍ପତ୍ତି ଜାରି ରଖିଛୁ। ପ୍ରତ୍ୟେକ ଜନମାନସରେ ଏ କେନ୍ଦ୍ର ସରକାର ବିଫଳତା ଆମେ ପ୍ରତ୍ୟେକ ଜନମାନସରେ ପ୍ରକାଶ କରିବୁ।
ଇଏ ବର୍ତ୍ତମାନ ଯେଉଁ ତୈଳ ଗ୍ୟାସ୍ର ଦର ବୃଦ୍ଧି ହେଇଛି, ଅହେତୁକ ଦର ବୃଦ୍ଧି, ଯେଉଁଟାକି ଲୋକଙ୍କର ବର୍ତ୍ତମାନ ହାଣ୍ଡିଶାଳ ଉପରେ ସିଧା ପଡ଼ିଛି, ମାଆମାନଙ୍କ ହାଣ୍ଡିଶାଳ ଉପରେ ସିଧା ପଡ଼ିଛି, ଆର୍ଥିକ ଚାପ ପଡ଼ିଛି, ଯେଉଁ ଚାପରେ ବର୍ତ୍ତମାନ ଆଜି ସମଗ୍ର ଓଡ଼ିଶାର ସମସ୍ତ ଦେଶ ରାଜ୍ୟ ସମସ୍ତେ ଦୋହଲି ଯାଇଛନ୍ତି, ସମସ୍ତଙ୍କର ଚିନ୍ତା ବଢ଼ିଯାଇଛି। କରୋନାରେ ରୋଜଗାରକ୍ଷମ ହୋଇଥିବା ଲୋକମାନଙ୍କର ଆହୁରି ବଢ଼ିଯାଇଛି ଇଏ ଦୟନୀୟ ଅବସ୍ଥା। ଇଏ କେବେ ଭାବିନଥିଲେ ଲୋକମାନେ ଯେ ମୋଦି ଏଭଳି ଆଚ୍ଛେ ଦିନ କହିକି ଇଏ ବୁରା ହାଲ କରିଦେଇଛନ୍ତି ଲୋକଙ୍କର। ୟାଠୁ ବଳି ଦୁଃଖ କଷ୍ଟ ଦିନ ଆଉ କେବେ ଭାରତବର୍ଷରେ ଆସିନଥିଲା। ଭାରତବର୍ଷର ସମସ୍ତ ଜନସାଧାରଣ ଏହାକୁ ବିରୋଧ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ବାରମ୍ବାର ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ପାଇଁ ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି ଯେ ଓଡ଼ିଶାର ଜନସାଧାରଣ ସଦାବେଳେ ଠିଆ ହେଇଛନ୍ତି। ଏବଂ ଆଜି ମଧ୍ୟ ଏଇ ଯେଉଁ ଗ୍ୟାସ୍ ଦରଦାମ ବୃଦ୍ଧି ପ୍ରତିବାଦରେ ମୁଖ୍ୟମନ୍ତ୍ରୀ ନିଜେ ଏଥିରେ ହସ୍ତକ୍ଷେପ କରିଛନ୍ତି ଯେ ଏଭଳି ଆଉ ଯେମିତି ଦରଦାମ ବୃଦ୍ଧି ନ ହେବ, ସେଥିପାଇଁ ବାରମ୍ବାର ଚେଷ୍ଟା କରୁଛନ୍ତି ଏବଂ ପ୍ରତିବାଦ ମଧ୍ୟ କରୁଛନ୍ତି। ସେ ପ୍ରତିବାଦ ମାଧ୍ୟମରେ ବ୍ଲକଠୁ ଆରମ୍ଭ କରିକି, ମ୍ୟୁନିସିପାଲିଟିଠୁ ଆରମ୍ଭ କରିକି ଆମ ଜଟଣୀ ନିର୍ବାଚନ ମଣ୍ଡଳୀର ସମସ୍ତ ଜାଗାରେ ପ୍ରତିବାଦ ହେଉଛି ଯେ ଯଦି ଏଭଳି ରହିବ, ଆମେ ଦୃଢ଼ ବିରୋଧ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ, ବିଜେପି ସରକାର ବିରୁଦ୍ଧରେ, ବିଜେପିର ଲୋକ ନେତୃମଣ୍ଡଳୀଙ୍କ ବିରୁଦ୍ଧରେ ଜବାବ ଦେବୁ ଏବଂ ତାଙ୍କୁ ରାଜରାସ୍ତାରେ ଓହ୍ଲେଇ ଦେବୁନି, ଚଲେଇ ଦେବୁନି। ଯେ ପର୍ଯ୍ୟନ୍ତ ଆମ ମାଆମାନଙ୍କର ହାଣ୍ଡିଶାଳ ଉପରେ ଚାପ ନ କମିଛି, ସେ ଗ୍ୟାସ୍ ଦରଦାମ ନ କମିଛି, ସେ ପର୍ଯ୍ୟନ୍ତ ଏ ପଦକ୍ଷେପ, ଏ ବିରୋଧ ଜାରି ରହିବ।
Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320. Proprietor Prashant Kumar Sahu.